ପାଇବାର 4 ମାସ ଭିତରେ ପଦାକୁ ଆସିଲା ମୁଖା ପଛର ଅସଲ ଚେହେରା। ଶାସନକୁ ଆସିବା ମାତ୍ରେ ଜନସେବାକୁ ଗୁଳି ମାରି ଭୋଗ ବିଳାସରେ ମରିଛନ୍ତି ଯୁବ ଲୋକପ୍ରତିନିଧି। ହୋଟେଲ ରୁମ୍ରେ ଯୁବତୀଙ୍କ ସହ ରଙ୍ଗାରଙ୍ଗ ମସ୍ତି କରୁଛନ୍ତି ନବନିର୍ବାଚିତ ବିଜେପି ବିଧାୟକ।
ଫୋନରେ ଏସବୁ ଜିନିଷ ରଖନି। It's all time bad for the ଆଜି ଗୋଟେ ଜିନିଷ ପାଇଁ ପସ୍ତଉଛି। ଆମ ଫଟୋଗ୍ରାଫି ଲାଗି ପସ୍ତଉଛି ଆଜି ନା।
ନହେଲେ ତମେ ଛାଡିକି ଯାଇଥାନ୍ତ।
ହେଁ?
ସେଇ ସକାଶେ ଫଟୋ ସକାଶେ ଅଛ।
ଆଜି ଯାଏ ଭୁଲ କଥା।
ଆଉ କଣ? ଆଉ ପସ୍ତଉଛ କଣ?
ଭୁଲ କଥା।
ପସ୍ତଉଛ କଣ?
ତମେ ପସ୍ତଉଛ।
ନା, ତମେ କହିଲ ପସ୍ତଉଛେ।
ହୁଁ। ତମେ ପସ୍ତଉଛ ନା?
ମାନେ କଣ ପସ୍ତଉଛ?
ଗୋଟେ ଫଟୋ ଉଠେଇଥିଲ ବୋଲି। ଆଜି ପସ୍ତଉଛ ନା? ଆଜି ସେ ତମକୁ ବ୍ଲାକମେଲ କରିବାଠୁ ଆରମ୍ଭ କରି କେତେ କଥା କରୁଛି, କେତେ କଥା କହୁଛି, ଓନ୍ଲି ଫର that photo. ଆଉ କଣ ଅଛି? ଆଉ କଣ ଅଛି କହିଲ ତା ପାଖରେ? ଶୁଣ, ବନ୍ଦ କର ତାକୁ, ବନ୍ଦ କର ତାକୁ।
ପୁରୀ ଜିଲ୍ଲା ସତ୍ୟବାଦୀ ନିର୍ବାଚନ ମଣ୍ଡଳୀର ନବନିର୍ବାଚିତ ବିଜେପି ବିଧାୟକ ଓମ୍ ପ୍ରକାଶ ମିଶ୍ର ଏବେ ବିବାଦରେ ଫସିଛନ୍ତି। କ୍ଷମତାକୁ ଆସିବାର 4 ମାସ ପୂର୍ଣ୍ଣ ଥିବା ବେଳେ ପଦ୍ମ ପାର୍ଟିରେ ଏହି ଯୁବ ବିଧାୟକଙ୍କ ରଙ୍ଗୀନ ମିଜାଜର ରୋଚକ ଭିଡିଓ ଏବେ ଦାଣ୍ଡରେ ପଡୁଛି। ସୋସିଆଲ ମିଡିଆରେ ଧୁମ୍ ଭାଇରାଲ ହେଉଥିବା ଭିଜୁଆଲ କହୁଛି ଯେ ବାବୁ ଓମ୍ ପ୍ରକାଶ ମିଶ୍ର ହୋଟେଲରେ ତାଙ୍କ ପୁରୁଣା ପରିଚିତ ଜଣେ ଯୁବତୀଙ୍କ ସହ ମସ୍ତି କରୁଥିବା ବେଳେ ଏହାର ଭିଡିଓ ରେକର୍ଡ ହୋଇଛି। ସୂତ୍ର କହୁଛି, ଏହି ଯୁବତୀ ଜଣକ ଏମ୍ଏଲ୍ଏଙ୍କ ପଡ଼ୋଶୀ ନିର୍ବାଚନ ମଣ୍ଡଳୀର ଏବଂ ସେ ବିଧାୟକଙ୍କ ପୁରୁଣା ଜଣାଶୁଣା। ଦେଖନ୍ତୁ ସୋସିଆଲ ମିଡିଆରେ ଭାଇରାଲ ହେଉଥିବା ଏହି ଭିଡିଓ। ଅନୁମାନ କରାଯାଉଛି, ବିଧାୟକ ଓମ୍ ପ୍ରକାଶ ନିଶାସକ୍ତ ଅବସ୍ଥାରେ ଅଛନ୍ତି ଏବଂ ତାଙ୍କର ଏହି ପୁରୁଣା ପରିଚିତ ଯୁବତୀଙ୍କ ସହ କିଛି ଅନ୍ତରଙ୍ଗ ମୁହୂର୍ତ୍ତ କାଟିବା ପାଇଁ ଉଭୟଙ୍କ ସହିତ ସେ ହୋଟେଲ ରୁମ୍ରେ ରହିଛନ୍ତି।
ମତେ ଖାଇବାକୁ ଦେଲେନି। ଟିକେ ଖୋଇଦିଅ। ନ ଖୋଇଦିଅ, ମୁଁ ଖାଇବି। ମୋ ନଟନି ଦେଖିବ, ଛାଡ଼ିକି ଆସିଲ।
ଦେଖନ୍ତୁ ରଙ୍ଗୀନ ଏମ୍ଏଲ୍ଏଙ୍କ କିଛି ମାତ୍ରାରେ ରଙ୍ଗୀନ ତାଜା ଭିଡିଓ। ଏହି ଭିଡିଓ ଭାଇରାଲ ହେବା ପରେ ଚର୍ଚ୍ଚା ହେଉଛି, ନାମୀ ଘରର ଦାମୀ ପୁଅ ସତ୍ୟବାଦୀ ବିଧାୟକ ଓମ୍ ପ୍ରକାଶ ମିଶ୍ର ପିଲାବେଳୁ ଭୋଗ ବିଳାସରେ ବଢ଼ିଛନ୍ତି। ଆଉ ଏମିତି ରଙ୍ଗାରଙ୍ଗ ମୌଜ ମସ୍ତି ତାଙ୍କ ପାଇଁ ନିହାତି ସାଧାରଣ କଥା। ତେବେ ଜଣେ ଲୋକ ପ୍ରତିନିଧି ଭାବେ ନିର୍ବାଚିତ ହେବା ପରେ ସାଧାରଣରେ ନିଜର ଆଚାର ବ୍ୟବହାର ପ୍ରତି ସଚେତନ ରହିବା କଥାକୁ କିନ୍ତୁ ବିଧାୟକ ଓମ୍ ପ୍ରକାଶ ଭୁଲି ଯାଇଛନ୍ତି, ଯାହା ଏବେ ତାଙ୍କ ଦଳ ବିଜେପି ଓ ପଦ୍ମ ପାର୍ଟି ସରକାରକୁ ସାଧାରଣରେ ନିନ୍ଦିତ କରିବାରେ ମଞ୍ଜି ବୁଣିଛି। ନିଜକୁ ନୀତି ନୈତିକତା, ଶୃଙ୍ଖଳା ଆଉ ଆଦର୍ଶବାଦୀ ଦଳ କହୁଥିବା ବିଜେପି ଓ ରାଜ୍ୟରେ ନୂଆ କରି ଆସିଥିବା ମୋହନ ମାଝୀଙ୍କ ସରକାରକୁ ଏବେ ସାଧାରଣରେ ନିନ୍ଦିତ କରିଛି ସତ୍ୟବାଦୀ ବିଧାୟକଙ୍କର ଏହି ରଙ୍ଗୀନ କାରନାମା। ଶାସନକୁ ଆସିବା ମାତ୍ରେ ହିଁ ନିଜ ପାର୍ଟି ଏମ୍ଏଲ୍ଏଙ୍କ ଭୋଗବିଳାସ ଓ ଅର୍ଥନୈତିକ କାର୍ଯ୍ୟକଳାପରେ ଏହି ତାଜା ତଥ୍ୟକୁ ଏବେ ରାଜ୍ୟ ପଦ୍ମଦଳ କେଉଁଠି ଲୁଚାଇବ, ତାକୁ ନେଇ ଏବେ ଚର୍ଚ୍ଚା ରହିଛି। ବ୍ୟୁରୋ ରିପୋର୍ଟ, ଲିଭ୍ ଓଡ଼ିଆ।